ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରସ୍ତୁତ ହେଉଥିବା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମକୁ ପ୍ରଥମ ଶ୍ରେଣୀର ସମସ୍ତ କୁନି କୁନି ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ଗାଣିତିକୀକରଣରୁ ବିଭିନ୍ନ ବସ୍ତୁ ଓ ଚିତ୍ର ମଧ୍ୟରେ ତୁଳନା ସମ୍ପର୍କରେ ଜାଣିବା। ଯେ ତା ପୂର୍ବରୁ ଆମେ ଟିକେ ରଙ୍ଗର ପର୍ବ ହୋଲି ବିଷୟରେ କଥାବାର୍ତ୍ତା ହେବା। ଦେଖ ତ ପିଲାମାନେ, ତୁମମାନଙ୍କ ପାଇଁ କେତେ ସୁନ୍ଦର ଚିତ୍ର ପଳେଇ ଆସିଛି। ସୁନ୍ଦର ହୋଲିର ଚିତ୍ର ତୁମମାନଙ୍କ ପାଇଁ ମୁଁ ଆଣିଛି। ପିଲାମାନେ, ହୋଲିରେ ରଙ୍ଗ ବେରଙ୍ଗର ଅବିର ଆଉ ବିଭିନ୍ନ ପ୍ରକାରର ମିଠା, ପୁଣି ତା ସାଙ୍ଗରେ ପିଠା, ଏସବୁର ଆୟୋଜନ ହୋଇଥାଏ। ସେ ହୋଲିର ମଜାକୁ ଆହୁରି ବଢ଼େଇ ଦିଏ। ବୁଢ଼ାଠାରୁ ପିଲା ପର୍ଯ୍ୟନ୍ତ ସମସ୍ତେ ହୋଲିର ପର୍ବରେ ଆନନ୍ଦ ଅନୁଭବ କରନ୍ତି। ପିଲାମାନେ, ଦେଖ ତ, ମୁଁ ତୁମମାନଙ୍କ ପାଇଁ ସେଇ ରଙ୍ଗୀନ ରଙ୍ଗୀନ ଅବିର ବି ଆଣିଛି। ଦେଖ, ତୁମେମାନେ ହୋଲିରେ ଏଇ ରଙ୍ଗୀନ ଅବିର ସାଙ୍ଗରେ ବହୁତ ଖେଳ। ରଙ୍ଗୀନ ଦେଖାଯାଉଛି ନା ଏଇ ଅବିର ଗୁଡ଼ିକ? ତୁମେମାନେ ହୋଲିରେ ଆକୁ ବ୍ୟବହାର କର। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ମିଠା ବି ଆଣିଛି। ତୁମେ ହୋଲିରେ ଏ ମିଠା ଖାଇ ଖୁବ୍ ମଜା କର, ନୁହେଁ କି? ତାହେଲେ ରଙ୍ଗର ପର୍ବ ହୋଲି ବିଷୟରେ ଆମେ ଆସ ଆଜି ଗୋଟେ ଗୀତ ମଧ୍ୟ ବୋଲିବା। ତାହେଲେ ଚାଲ ଆମେ ଗୀତଟିକୁ ବୋଲିବା। ମୁଁ ଯେମିତି ବୋଲିବି, ତୁମେମାନେ ମଧ୍ୟ ସେପରି ବୋଲିବାକୁ ଚେଷ୍ଟା କରିବ। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳି ଯା। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳି ଯା। ରଙ୍ଗ ଖେଳି ଯାରେ ବାଜୁଥିବ ଖାଲି ବାଜା। ରଙ୍ଗ ଖେଳି ଯାରେ ବାଜୁଥିବ ଖାଲି ବାଜା। ଲାଲା ଲାଲା ବାଜୁଥିବ ଖାଲି ବାଜା। ହୋ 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 ବାଜୁଥିବ ଖାଲି ବାଜା। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳି ଯା। ଯାଅରେ ପିଲାଏ ରଙ୍ଗ ଖେଳି ଯା। ରଙ୍ଗ ଖେଳି ଯାରେ ବାଜୁଥିବ ଖାଲି ବାଜା। ହୋ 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 ବାଜୁଥିବ ଖାଲି ବାଜା। ରଙ୍ଗ ବେରଙ୍ଗର ମିଠା, ରଙ୍ଗ ବେରଙ୍ଗର ମିଠା, ସାଙ୍ଗରେ ଥିବ ରେ ରଙ୍ଗୀନି ଥଣ୍ଡା। ସାଙ୍ଗରେ ଥିବ ରେ ରଙ୍ଗୀନି ଥଣ୍ଡା। ରଙ୍ଗୀନି ଥଣ୍ଡାରେ ଖାଉଥିବା ଖାଲି ମଣ୍ଡା, ଖାଉଥିବା ଖାଲି ମଣ୍ଡା। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳି ଯା। ଯାଅରେ ପିଲାଏ ରଙ୍ଗ ଖେଳି ଯା। ରଙ୍ଗ ଖେଳି ଯାରେ ବାଜୁଥିବ ଖାଲି ବାଜା। ଲାଲା ଲାଲା ବାଜୁଥିବ ଖାଲି ବାଜା। ହୋ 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 ବାଜୁଥିବ ଖାଲି ବାଜା। ତାହେଲେ ପିଲାମାନେ, ରଙ୍ଗୀନ ରଙ୍ଗର ପର୍ବ ହୋଲି କେତେ ମଜା ଲାଗୁଛି ନା? ତାହେଲେ ଏଇ ରଙ୍ଗ ଅନୁସାରେ ଆମେ ମଧ୍ୟ ବିଭିନ୍ନ ବସ୍ତୁ ଓ ଚିତ୍ରକୁ ତୁଳନା କରିବା। ତାହେଲେ ଚାଲ ଏବେ ଦେଖିବା ତୁମମାନଙ୍କ ପାଇଁ କ'ଣ ଅଛି। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ଚିତ୍ର ଆସିଯାଇଛି। ଏହା ହେଉଛି ଗୋଟିଏ କାଉର ଚିତ୍ର। କେହି କେହି ପିଲାମାନେ ଏ କାଉକୁ ତୁମେମାନେ ଦେଖିଥିବ। ଇଏ ସକାଳୁ କା କା ରାବ ଦିଏ। ଆଗରୁ ଏମାନେ ବହୁତ ପରିମାଣରେ ଦେଖାଯାଉଥିଲେ, କିନ୍ତୁ ଏବେ ଟିକେ ଏମାନଙ୍କ ସଂଖ୍ୟା କମିଗଲାଣି। କିନ୍ତୁ ତୁମେ ସମସ୍ତେ ଆକୁ ଦେଖିଥିବ। ୟାର ରଙ୍ଗ ହେଉଛି କଳା। ଇଏ ହେଉଛି କାଉ ପକ୍ଷୀ, ୟାର ରଙ୍ଗ କଳା। ତାହେଲେ ତୁମେ ଜାଣିଲ ତ, କାଉର ରଙ୍ଗ ହେଉଛି କଳା। ତାପରେ ଦେଖ ତୁମମାନଙ୍କ ପାଇଁ କ'ଣ ଆସିଗଲା ଚିତ୍ରଟିଏ। ଏହା ହେଉଛି ଏକ ମୟୂରର ଚିତ୍ର। ମୟୂରଟି କିପରି ରଙ୍ଗ ଦିଶୁଛି? ଓହୋ, ମୟୂରଟି ନୀଳ ରଙ୍ଗ ଦେଖାଯାଉଛି, ଗାଢ଼ ନୀଳ ରଙ୍ଗ ଦେଖାଯାଉଛି। ଏ ମୟୂର ମେଘ ଆସିଲେ ଖୁବ୍ ଜୋରରେ ଖୁସି ହୋଇଯାଏ ଓ ନାଚ କରିବାକୁ ଲାଗେ। ତାହେଲେ ମୟୂରର ରଙ୍ଗ ନୀଳ। ତାପରେ ଦେଖ ତୁମମାନଙ୍କ ପାଇଁ କ'ଣ ଆସିଗଲା। ଇଏ ହେଉଛି ଗୋଟିଏ ଘରଚଟିଆ ଚଢ଼େଇ। ଘରଚଟିଆକୁ ତୁମେ ତୁମ ଦାଣ୍ଡରେ ଦେଖିଥିବ। ସେ କ'ଣ କରେ?
ବେଳେବେଳେ ତୁମ ଦାଣ୍ଡରେ ବୁଲାବୁଲି କରେ। ତୁମେ ଯାହା ଖାଦ୍ୟ ପଦାର୍ଥ ଯଦି ପଡ଼ିଥାଏ ଦାଣ୍ଡରେ, ସେ ତାକୁ ମଧ୍ୟ ଖାଏ। ଏହା ଏକ ଛୋଟିଆ ପକ୍ଷୀଟିଏ। ଆର ରଙ୍ଗ ମାଟିଆ, ଆଉ କିଛି କିଛି କଳାର ରଙ୍ଗ ତା ଭିତରେ ରଙ୍ଗ ମଧ୍ୟ ରହିଛି, କିନ୍ତୁ ଦେଖିବାକୁ ଗଲେ ଏହା ମାଟିଆ ରଙ୍ଗର ଅଟେ। ତାପରେ ଯିବା। ଦେଖ ପିଲାମାନେ, ସୁନ୍ଦର ଶୁଆର ଚିତ୍ରଟିଏ ଆସିଗଲା। ଶୁଆର ରଙ୍ଗ ହେଉଛି ସବୁଜ। ସବୁଜ ରଙ୍ଗର ଶୁଆଟିଏ ଡାକ ଦିଏ। ତୁମମାନଙ୍କ ନାମ ଧରି ମଧ୍ୟ ସେ ଡାକେ। ବେଳେବେଳେ ତାକୁ ଲୋକମାନେ ପଞ୍ଜୁରୀ ଭିତରେ ରଖିଥାନ୍ତି। ସିଏ ସେଇ ଘରର ଲୋକମାନଙ୍କର ନାମ ଧରି ଡାକେ। ତାର ଥଣ୍ଟଟି ଖୁବ୍ ଗାଢ଼ ନାଲି ରଙ୍ଗର ହୋଇଥାଏ। ତାହେଲେ ଏ ହେଉଛି ଶୁଆ, ଏହାର ରଙ୍ଗ ସବୁଜ। ପିଲାମାନେ, ଏବେ ଆମେ କାଉ, ମୟୂର, ଶୁଆ ଓ ଘରଚଟିଆର ରଙ୍ଗ ତ ଜାଣିସାରିଛେ। ଏବେ ଦେଖିବା କାଉ ସହିତ ତୁମେ କେଉଁ ରଙ୍ଗକୁ ପାଉଛ, କେଉଁ ରଙ୍ଗକୁ ଆଣିପାରୁଛ। ଦେଖ, ମୁଁ ଗୋଟିଏ କାଉର ଚିତ୍ର ଦେଖାଇଛି। ଏବେ ଦେଖିବା କାଉର ରଙ୍ଗ କ'ଣ ଆସିଯିବ। ଏବେ ଦେଖ, କାଉର ରଙ୍ଗ ହେଉଛି କଳା। ତାହେଲେ କାଉ ପାଖରେ କଳା ରଙ୍ଗ ଆସି ପହଞ୍ଚି ଯାଇଛି। ତୁମେମାନେ ତ ଜାଣି ସାରିଲଣି। ତାପରେ ଆଗକୁ ଯିବା। ଦେଖ, ତୁମମାନଙ୍କ ପାଇଁ ଶୁଆର ଚିତ୍ର ଆସିଲା। ଏବେ ତାର ରଙ୍ଗକୁ ଟିକେ ଦେଖିବା। ଆସିଗଲା ସବୁଜ ରଙ୍ଗ ଶୁଆ ପାଇଁ। ଶୁଆର ରଙ୍ଗ ହେଉଛି ସବୁଜ। ପିଲାମାନେ ଦେଖ, ଯୋଉ ଘର ଚଟିଆ କଥା ଆମେ କଥା ହେଇଥିଲେ, ଘର ଚଟିଆ ଆସିଗଲା। ତାର ରଙ୍ଗକୁ ଏବେ ଆଣିବା। ତାର ମାଟିଆ ରଙ୍ଗ ଆସିଗଲା। ତାପରେ ଯିବା, ଏ ହେଉଛି ମୟୂର। ମୟୂରର ଗାଢ଼ ନୀଳ ରଙ୍ଗ ଦେଖ କେମିତି ଆସିଗଲା। ତାହେଲେ ଆମେ ଏବେ ରଙ୍ଗ ଅନୁସାରେ ପକ୍ଷୀମାନଙ୍କୁ ତୁଳନା କଲେ। ଏମିତି ରଙ୍ଗ ଅନୁସାରେ ବିଭିନ୍ନ ପ୍ରକାର ବସ୍ତୁ ଓ ଚିତ୍ରକୁ ତୁମେ ତୁଳନା କରିପାରିବ ଓ ତାଙ୍କୁ ଜାଣିପାରିବ। ଦେଖ ପିଲାମାନେ, ଇଏ ହେଉଛି ଗୋଟିଏ ସିଂହର ଚିତ୍ର। ସିଂହକୁ ତୁମେମାନେ ଆଖିରେ କେହି ନିଜେ ଦେଖିନଥିବ କ'ଣ? ତାହେଲେ ଏଇ ସିଂହକୁ ତୁମେମାନେ ଚିତ୍ରରେ ଦେଖିଛ, କିମ୍ବା ଯଦି କେହି ତୁମ ଭିତରୁ ଚିଡ଼ିଆଖାନା ବୁଲି ଯାଇଥିବ, ସେଇଠି ମଧ୍ୟ ଆକୁ ଦେଖିପାରିଥାଅ, କିମ୍ବା ତୁମ ବହିର ଚିତ୍ରରେ ତୁମେ ଦେଖିଥିବ। ଇଏ ହେଉଛି ଗୋଟିଏ ସିଂହର ଚିତ୍ର। ଇଏ ଦେଖିବାକୁ ଖୁବ୍ ବଡ଼, ଆକାରରେ ଇଏ ବହୁତ ବଡ଼। ଆକୁ ଇଏ ଜଙ୍ଗଲରେ ରହେ, ଜଙ୍ଗଲରେ ସେ ରହିଥାଏ। ଦେଖ, ଗୋଟିଏ ସାଇକେଲର ଚିତ୍ର ଆସିଗଲା। ସାଇକେଲଟି ମଧ୍ୟ ଆକାରରେ ବହୁତ ବଡ଼। ତୁମେମାନେ ତୁମ ସ୍କୁଲ ବ୍ୟାଗରେ ଏ ସାଇକେଲଟିକୁ ରଖିପାରିବ କି? ନା, ରଖିପାରିବ ନାହିଁ। ସାଇକେଲଟିକୁ ତୁମେ ତୁମ ଦାଣ୍ଡ ପିଣ୍ଡାରେ ଥୋଇ ଦେଇଥାଅ କିମ୍ବା ବାହାର ଘରେ ରଖିଥାଅ, କାରଣ ଏହାର ଆକାର ହେଉଛି ବଡ଼। ସାଇକେଲଟି ଦେଖିବାକୁ ଆକାରରେ ବଡ଼, ତେଣୁ ତୁମେ ତାକୁ ବାହାର ଘରେ ରଖିଥାଅ। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉଡ଼ାଜାହାଜର ଚିତ୍ର ପଳେଇ ଆସିଲା। ଉଡ଼ାଜାହାଜକୁ ତୁମେମାନେ କେହି କେହି ଆକାଶରେ ଉଡ଼ୁଥିବାର ଦେଖୁଥିବ କିମ୍ବା ତୁମ ବହିର ଚିତ୍ରରେ ଦେଖିଥିବ। ଉଡ଼ାଜାହାଜ ପଡ଼ିଆ ଆସିଲେ ମଧ୍ୟ ତୁମେ ଆକୁ ଉଡ଼ାଜାହାଜ ପଡ଼ିଆରେ ଠିଆ ହୋଇଥିବାର ଦେଖିବ। ଆକାରରେ ଏହା ଖୁବ୍ ବଡ଼, ଆକାରରେ ଏହା ଦେଖିବାକୁ ଖୁବ୍ ବଡ଼। ତେଣୁ ଆକୁ ତୁମେମାନେ ତୁମ ଘର ଭିତରେ ବି ରଖିପାରିବନି। ଏ ହେଉଛି ଆକାରରେ ବହୁତ ବଡ଼। ପିଲାମାନେ ଦେଖ, ଇଏ ଗୋଟିଏ ବସ୍ର ଚିତ୍ର ଆସିଗଲା। ତୁମେମାନେ ବସ୍ରେ କେହି କେହି ଚଢ଼ି କେଉଁଆଡ଼େ ଯାତ୍ରା କରିଥିବ। ବସ୍ରେ କେହି ପିଲା ସ୍କୁଲ ବି ଯାଉଥିବ। ତାହେଲେ ଏ ହେଉଛି ଗୋଟିଏ ବସ୍ର ଚିତ୍ର। ଏ ବସ୍ଟି ମଧ୍ୟ ଆକାରରେ ଦେଖିବାକୁ ବହୁତ ବଡ଼। ପିଲାମାନେ, ଏଇ ବସ୍କୁ ତୁମେ କ'ଣ ତମ ଘରେ ରଖିପାରିବ? ଇଏ ଆକାରରେ ବହୁତ ବଡ଼। ଏବେ ଦେଖ ପିଲାମାନେ, ଆସିଗଲା ଗୋଟିଏ ବୋଟ୍ର ଚିତ୍ର। ଏହା ପାଣି ଭିତରେ ଚାଲିଥାଏ। ଦରକାର ହେଲେ ଆ ଦେହରେ ଲୋକମାନେ ଯିବା ଆସିବା କରନ୍ତି। ତାହେଲେ ଏହା ମଧ୍ୟ ଆକାରରେ ଖୁବ୍ ବଡ଼। ଦେଖିବାକୁ ଏହା ଆକାରରେ ଖୁବ୍ ବଡ଼। ଏବେ ଦେଖ ପିଲାମାନେ, ଗୁଣ୍ଡୁଚି ମୂଷା ଆସିଗଲା। ଇଏ ଦେଖିବାକୁ ଆକାରରେ ଛୋଟ, ଦେଖିବାକୁ ଆକାରରେ ସାନ। ତୁମେମାନେ ମଧ୍ୟ ତାକୁ ଚାହିଁଲେ ଏପରି ହାତରେ ଧରିପାରିବ। ଏହା ଆକାରରେ ସାନ। ଆଉ ଟିକେ ଆଗକୁ ଯିବା। ଦେଖିଲ ପିଲାମାନେ, ତୁମମାନଙ୍କ ପାଇଁ କ'ଣ ଆସିଗଲା? ଗୋଟିଏ ସୁନ୍ଦର ମନ୍ଦାର ଫୁଲର ଚିତ୍ରଟିଏ ଆସିଯାଇଛି। ତୁମେ ମନ୍ଦାର ଫୁଲକୁ ମନ୍ଦାର ଗଛରେ ଦେଖିଥାଅ। ସକାଳୁ ହେଲେ ମଧ୍ୟ ତାକୁ ତୋଳି ଆଣି ଠାକୁରଙ୍କ ପାଖରେ ପୂଜାରେ ଲଗାଯାଏ। ମନ୍ଦାର ଫୁଲଟିକୁ ତୁମେ ହାତରେ ଧରିପାରିବ। ଏହାର ଆକାର ସାନ, ତେଣୁ ତୁମେ ତାକୁ ହାତରେ ଧରିପାରିବ। କୌଣସି ଫୁଲ ଚାଙ୍ଗୁଡ଼ିରେ ମଧ୍ୟ ରଖିପାରିବ। ଦେଖ ପିଲାମାନେ, ଇଏ ଗୋଟିଏ ଡଷ୍ଟର ବା ପୋଛଣିର ଚିତ୍ର। ତୁମେମାନେ ବିଦ୍ୟାଳୟ ଗଲେ ଆ ସହିତ ଖୁବ୍ ଭଲ ଭାବରେ ପରିଚିତ ହୋଇଯିବ। ଏଇ ଡଷ୍ଟରଟିକୁ ନେଇ ତୁମ ଗୁରୁମା ଓ ଗୁରୁଜୀ କଳାପଟାରେ ଲେଖିବା ବେଳେ ତାକୁ ପୋଛିବା ପାଇଁ ବ୍ୟବହାର କରନ୍ତି। ଏହା ତୁମ ସ୍କୁଲ ବ୍ୟାଗରେ ମଧ୍ୟ ରହିଯିବ। ତାହେଲେ ୟାର ଆକାର ହେଉଛି ଛୋଟ। ଏବେ ଦେଖ ପିଲାମାନେ, ସୁନ୍ଦର ସେଉ ଆସିଗଲା। ନାଲି ରଙ୍ଗର ସେଉ ଖାଇବାକୁ ଭାରି ମଜା ଲାଗେ। ଇଏ ବି ଆକାରରେ ଛୋଟ। ଆକୁ ତୁମେ ବ୍ୟାଗ ଭିତରେ ରଖିପାରିବ, ତାହେଲେ ଗୋଟେ ଝୁଡ଼ିରେ ମଧ୍ୟ ରଖିପାରିବ। ତାହେଲେ ଏ ହେଉଛି ଛୋଟ ଆକାରର ସେଉଟିଏ। ଦେଖ ପିଲାମାନେ, ପୁଣି ଆସିଗଲା ତୁମ ପାଣି ବଟଲ। ଆକୁ ନେଇ ତୁମେ ବିଦ୍ୟାଳୟକୁ ଯିବ। ସାଙ୍ଗରେ ଆକୁ ନେଇ ତୁମେ ବିଦ୍ୟାଳୟକୁ ଯିବ। ବ୍ୟାଗ ଭିତରେ ରଖିକି ନେଇପାରିବ। ଏହାର ଆକାର ମଧ୍ୟ ଛୋଟ। ପିଲାମାନେ, ଇଏ ଆସିଗଲା ଗୋଟିଏ ବାଇଗଣର ଚିତ୍ର। ଏହା ଏକ ପରିବା। ତୁମ ପରିବା ଡାଲାରେ ଇଏ ବି ରହିପାରେ। ତେଣୁ ୟାର ଆକାର ହେଉଛି ଛୋଟ। ଟିକେ ଆଗକୁ ଯିବା। ଦେଖ ତ, ତୁମମାନଙ୍କ ପାଇଁ ଗୋଟେ ଅଦାର ଚିତ୍ର ଆସି ପହଞ୍ଚିଛି। ଇଏ ତୁମ ରୋଷେଇ ଘର ପରିବା ଡାଲାରେ ଥାଏ। ଆକାରରେ ଛୋଟ ହୋଇଥିବାରୁ ପରିବା ଡାଲା ଭିତରେ ସେ ରହିଯାଏ, କିଛି ଅସୁବିଧା ହୁଏନି। ତାହେଲେ ୟାର ଆକାର ହେଉଛି ଛୋଟ। ଦେଖ ତ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବା ଡାଲା ବା ଝୁଡ଼ିର ଚିତ୍ର ଆସିଯାଇଛି। ତୁମ ଘରେ ଏପରି ଝୁଡ଼ି ଥାଏ ନା? ତାହେଲେ ଆମେ ଏବେ ଯେତେ ବଡ଼ ଆଉ ଛୋଟ ଆକାର ଜିନିଷ ଦେଖିଲେ, ତା ଭିତରୁ ଏଇ ଝୁଡ଼ିରେ କୋଉମାନେ ରହିପାରୁଛନ୍ତି ଚାଲ ଦେଖିବା। ଦେଖ, ଆସିଗଲା। ଏଇ ଝୁଡ଼ି ଭିତରେ ମୁଁ ସେଉଟିକୁ ରଖିପାରିବି, ତୁମେ ମଧ୍ୟ ରଖିପାରିବ। ତାପରେ ଦେଖ, ବାଇଗଣଟି ତ ଏ ଝୁଡ଼ି ଭିତରେ ରହିଯିବ। ତାର ଆକାର ଏ ଝୁଡ଼ିର ଆକାର ଠାରୁ ସାନ, ତେଣୁ ବାଇଗଣଟି ଏ ଝୁଡ଼ି ଭିତରେ ରହିଯିବ। ତାପରେ ଦେଖ କ'ଣ ଆସିଗଲା, ଡଷ୍ଟର। ଏଇ ଡଷ୍ଟର ବା ପୋଛଣି ମଧ୍ୟ ଏଇ ଝୁଡ଼ି ଭିତରେ ଚାହିଁଲେ ଆମେ ରଖିପାରିବା, କିଛି ଅସୁବିଧା ହେବନି, କାରଣ ଏଇ ଡଷ୍ଟର ବା ପୋଛଣିର ଆକାର ଝୁଡ଼ି ଠାରୁ ସାନ। ତାପରେ ଦେଖ କିଏ ଆସିଗଲା, ଗୁଣ୍ଡୁଚି ମୂଷା। ଇଏ ମଧ୍ୟ ଏଇଠି ରହିପାରିବ। ତୁମେ ତାକୁ ହାତରେ ବି ଧରିପାରୁଥିଲ, ଏବେ ଏଇ ଡାଲା ଭିତରେ ଚାହିଁଲେ ତୁମେ ତାକୁ ରଖିପାରିବ। ତାର ଆକାର ଡାଲା ଠାରୁ ସାନ। କିନ୍ତୁ ଓହୋ, ଏଇଆ ଭାବୁଛ କି ୟାକୁ ଏଇଠି ରଖିଲା ମାନେ ସେ ଡେଇଁ ଡେଇଁ ପଳେଇଯିବ? କିନ୍ତୁ ଆମେ ଚାହିଁଲେ ତାକୁ ଏଇ ଝୁଡ଼ି ଭିତରେ ରଖିପାରିବା, କାରଣ ଝୁଡ଼ିର ଆକାର ଠାରୁ ଗୁଣ୍ଡୁଚି ମୂଷାର ଆକାର ସାନ। ଏବେ ଦେଖ କିଏ ଆସିଗଲା, ଗୋଟିଏ ବେଙ୍ଗର ଚିତ୍ର। ବେଙ୍ଗଟି ମଧ୍ୟ ବେଳେବେଳେ ତୁମର ଏଇ ପରିବା ଡାଲା ଉପରେ ତୁମ ଅଜାଣତାରେ ଯାଇ ବସି ଯାଇଥାଏ। ତେଣୁ ତାକୁ ମଧ୍ୟ ତୁମେ ଏଇ ପରିବା ଡାଲା ଭିତରେ ରଖିପାରିବ, କାହିଁକି ନା ଏ ବେଙ୍ଗର ଆକାର ଏଇ ଝୁଡ଼ି ଠାରୁ ସାନ। ଦେଖ ପିଲାମାନେ, ଯୋଉ ବଟଲକୁ ତୁମେ ବ୍ୟାଗରେ ରଖିପାରୁଥିଲ, ତାକୁ ମଧ୍ୟ ଚାହିଁଲେ ତୁମେ ଏ ଝୁଡ଼ିରେ ରଖିପାରିବ। ତାହେଲେ ଝୁଡ଼ିରେ ଆମେ ଦେଖ କେଉଁମାନଙ୍କୁ ରଖିପାରୁଛେ। ପୁଣି ଆସିଗଲା ମନ୍ଦାର ଫୁଲକୁ ମଧ୍ୟ ରଖିପାରିବା ଝୁଡ଼ି ଭିତରେ, କାହିଁକି ନା ଏମାନଙ୍କର ଆକାର ତୁମ ଝୁଡ଼ିଠାରୁ ସାନ, ତେଣୁ ଆମେ ଏମାନଙ୍କୁ ଏଇ ଝୁଡ଼ି ଭିତରେ ରଖିପାରୁଛେ। ଏବେ ଦେଖ ପିଲାମାନେ, ସୁନ୍ଦର ସେଇ ଝୁଡ଼ିଟି ରଖାହେଇଛି। ଏବେ ଦେଖିଲ କ'ଣ ହେଉଛି? ସିଂହର ଚିତ୍ର ଆସିଗଲା। ଏଇ ଝୁଡ଼ି ଭିତରେ କ'ଣ ସେ ରହିପାରିବ? ସିଂହର ଆକାର ଏ ଝୁଡ଼ିଠାରୁ ଖୁବ୍ ବଡ଼, ସେଥିପାଇଁ ଦେଖ ତ ସେ ବାହାରେ ଅଛି, ଝୁଡ଼ିର ବାହାରେ ଅଛି। ପୁଣି ଦେଖ, ଆସିଗଲା ଆକାରରେ ବଡ଼ ତୁମେ ଦେଖିଥିବା ସେଇ ବସ୍ଟି। ସେ କ'ଣ ଝୁଡ଼ି ଭିତରେ ରହିପାରିବ? ଝୁଡ଼ିର ବାହାରେ ଅଛି। ତାପରେ ଦେଖ କିଏ ଆସିଯାଉଛି, ସାଇକେଲ। ଇଏ ତ ତୁମ ଦାଣ୍ଡ ପିଣ୍ଡାରେ ରହେ, ତୁମ ବାହାର ଘରେ ରହେ। ଇଏ କ'ଣ ଝୁଡ଼ି ଭିତରେ ରହିପାରିବ? ଦେଖ, ସେ ଝୁଡ଼ି ଠାରୁ ବାହାରେ ଅଛି। ଏବେ ଦେଖ, ସେଇ ବୋଟଟି ଆସିଗଲା। ବୋଟଟି ମଧ୍ୟ ଝୁଡ଼ି ଭିତରେ ରହିପାରିବ ନାହିଁ, ତେଣୁ ସେ ବାହାରେ ରହିଛି, ଝୁଡ଼ିର ବାହାରେ ରହିଛି। କାହିଁକି ନା ଝୁଡ଼ିର ଆକାର ଠାରୁ ଏମାନଙ୍କର ଆକାର ଖୁବ୍ ବଡ଼, ଏମାନେ ସେ ଝୁଡ଼ି ଭିତରେ ରହିପାରିବେ ନାହିଁ। ଏଥର ପିଲାମାନେ ତୁମେ ଜାଣିଲ, ଆକାର ଅନୁସାରେ ଆମେ ବସ୍ତୁ ବା ଚିତ୍ରମାନଙ୍କୁ ମଧ୍ୟ ତୁଳନା କରିପାରୁଛେ। ଏବେ ଯିବା ତୁମର ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 27। ଏଇଟିକୁ ତୁମେ ଭଲ କରି ଦେଖ। ଲେଖାଯାଇଛି, ଚିନ୍ତା କରି କୁହ କେଉଁଗୁଡ଼ିକ ଝୁଡ଼ିରେ ରହିପାରିବ ଓ କେଉଁଗୁଡ଼ିକ ଝୁଡ଼ିରେ ରହିପାରିବ ନାହିଁ ଓ ତାର କାରଣ କୁହ, କାହିଁକି ରହିପାରିବ ନାହିଁ ଝୁଡ଼ିରେ, ସେଇ ବିଷୟରେ ମଧ୍ୟ ତୁମକୁ ଚିନ୍ତା କରିବାକୁ ପଡ଼ିବ। ଦେଖ ତ ପିଲାମାନେ, ସାଇକେଲଟିଏ ଅଛି, ଗୋଟିଏ ଡଷ୍ଟର ଅଛି, ଗୋଟିଏ ବାଇଗଣ ଅଛି, ବଟଲଟିଏ ଅଛି, ବେଙ୍ଗ ଅଛି, ଗୋଟିଏ ମନ୍ଦାର ଫୁଲ ଅଛି, ସିଂହ ବି ରହିଛି, ବୋଟଟି ବି ଅଛି, ଗୁଣ୍ଡୁଚି ମୂଷା, ପିଆଜ ଆଉ ଗୋଟିଏ ଅଟୋର ଚିତ୍ର। ତୁମେ ଏଇ ବସ୍ତୁ ଗୁଡ଼ିକୁ ଜାଣିଛ, ତେଣୁ ତୁମେ ଚିନ୍ତା କରି କୁହ ଏଇ ଝୁଡ଼ି ଭିତରେ କେଉଁମାନେ ରହିପାରିବେ। ଏଥର ତୁମେ ଜାଣିଗଲ ଯେ ଝୁଡ଼ି ଭିତରେ ତାଠାରୁ ସାନ ଆକାରର ବସ୍ତୁ ଗୁଡ଼ିକ ରହିପାରିବେ, ଆଉ ବଡ଼ ଆକାରର ବସ୍ତୁ ଝୁଡ଼ି ଭିତରେ ରହିପାରିବେ ନାହିଁ। ଦେଖ ତ ପିଲାମାନେ, ଯେଉଁଗୁଡ଼ିକ ଝୁଡ଼ି ଭିତରେ ରହିପାରିବେ ତା ଉପରେ ଗୋଟିଏ ଗୋଟିଏ ଗୋଲ ହେଇଗଲା। ତୁମେ ଜାଣିପାରିଲ କେଉଁଗୁଡ଼ିକ ଝୁଡ଼ି ଭିତରେ ରହିପାରିବେ। ତାହେଲେ ବସ୍ତୁ ଗୁଡ଼ିକୁ ଆମେ ସେମାନଙ୍କର ଆକାରର ପାର୍ଥକ୍ୟ ଅନୁସାରେ ଭାଗ ମଧ୍ୟ ତୁଳନା ମଧ୍ୟ କରିପାରିବା। ଏଥର ପିଲାମାନେ ଆମେ ଆଉ ଏକ ତୁଳନା ବିଷୟରେ ଜାଣିବା। ତାହେଲେ ଚାଲ ଆଗକୁ ଯିବା। ପିଲାମାନେ ଦେଖ, ଇଏ ଆସିଗଲା ତୁମମାନଙ୍କ ପାଇଁ ଓଜନିଆ ଆଉ ହାଲୁକା। ଟିକେ ଦେଖ, ଏଇ ଯୋଉ ଓଜନିଆ ଲେଖାଯାଇଛି, ଗୋଟିଏ ପାଣି ଜାହାଜର ଚିତ୍ର ରହିଛି, ପାଣି ଜାହାଜର ଚିତ୍ର ରହିଛି। ତୁମେମାନେ ଆକୁ ଚିତ୍ରରେ ଦେଖିଥିବ, କେହି ନିଜେ ଆଖିରେ ଯଦି ଦେଖିନାହଁ ତାହେଲେ ଚିତ୍ରରେ ତୁମେ ଦେଖିଥିବ। ଅନୁମାନ କରିପାରୁଛ ତାର ଆକାର ସେ କେତେ ଓଜନ ହୋଇଥିବ? ତାହା ଖୁବ୍ ଓଜନିଆ। ଆଉ ଏପଟେ ଦେଖ ତ, ଗୋଟିଏ ସାଇକେଲର ଚିତ୍ର ଅଛି। ସାଇକେଲ ଏଇ ପାଣି ଜାହାଜ ଠାରୁ ହାଲକା ଅଟେ, ତେଣୁ ଓଜନିଆରେ ପାଣି ଜାହାଜ ଖୁବ୍ ଓଜନ ଲାଗୁଥିଲା ବେଳେ ତା ତୁଳନାରେ ସାଇକେଲଟି ହାଲକା ଲାଗେ। ତାହେଲେ ପାଣି ଜାହାଜ ଓଜନିଆ ଆଉ ସାଇକେଲଟି ହାଲକା। ପିଲାମାନେ ଦେଖ, ଆସିଗଲା ତୁମମାନଙ୍କ ପାଇଁ ଗୋଟିଏ ସେଉ ଆଉ ଗୋଟିଏ ଛୋଟ ଷ୍ଟ୍ରବେରୀର ଚିତ୍ର। ପିଲାମାନେ, ଏଇ ଫଳଟିକୁ ତୁମେ ଯଦି ନ ଖାଇଥିବ ତାହେଲେ ତୁମେ ଚିତ୍ରରେ ଦେଖିକି ତାର ଓଜନକୁ ଅନୁମାନ କର। ସେଉଟି ହାତକୁ ଓଜନିଆ ଲାଗିଲା ବେଳେ ଏଇ ଛୋଟ ଷ୍ଟ୍ରବେରୀଟି ତୁମମାନଙ୍କୁ ତା ତୁଳନାରେ ହାଲକା ଲାଗିବ। ତେଣୁ ସେଉଟି ଓଜନିଆ ଆଉ ଏଇ ଯେଉଁ ଛୋଟ ଷ୍ଟ୍ରବେରୀଟି ଦେଖାଯାଉଛି ତାହା ସେଉଠାରୁ ହାଲକା। ତାହେଲେ ଓଜନିଆ ଆଉ ହାଲକା। ପିଲାମାନେ ଦେଖ, ପୁଣି ଆସିଗଲା ତୁମମାନଙ୍କ ପାଇଁ ସୁନ୍ଦର ଚିତ୍ର, ଗୋଟିଏ ପଇଡ଼ର ଚିତ୍ର। ପଇଡ଼କୁ ଦେଖ, ଆଉ ଗୋଟିଏ କମଳାର ଚିତ୍ର। ଦେଖ ପିଲାମାନେ, ତୁମେ ଏ ପଇଡ଼ ସମସ୍ତେ ପିଇଥିବ ବା ତାକୁ ଖାଇଥିବ। ଦେଖ, ଏଇ ପଇଡ଼ଟି କମଳା ଠାରୁ ଓଜନିଆ ଲାଗିବ, କିନ୍ତୁ କମଳାଟି ତା ତୁଳନାରେ ହାଲକା ଲାଗିବ। ତାହେଲେ ପଇଡ଼ ଆଉ କମଳା ଭିତରେ ଓଜନିଆ ଓ ହାଲକାକୁ ତୁମେ ଜାଣିପାରୁଛ ତ? ଓଜନିଆ, ପଇଡ଼ ଓଜନିଆ ଓ କମଳା ହାଲକା। ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଓଜନିଆ ଆଉ ହାଲକାର ଆଉ ଗୋଟିଏ ଚିତ୍ର ଆସିଗଲା। ଦେଖ ପିଲାମାନେ, ଗୋଟିଏ ଉଡ଼ାଜାହାଜ ଯାଉଛି ଆଉ ଗୋଟିଏ ଆକାଶ ଛତା ଯାହାକୁ କହନ୍ତି, ଆକାଶରେ ଇଏ ଉଡ଼ୁଥାଏ, ଇଏ କପଡ଼ାରେ ତିଆରି ହୋଇଥାଏ। ତେଣୁ ଏବେ ଅନୁମାନ କରି କୁହ ତ, ଏଇ ଯେଉଁ ଉଡ଼ାଜାହାଜ ସେ ଖୁବ୍ ଓଜନିଆ, ଆକାଶ ଛତା ତୁଳନାରେ ତାର ଓଜନ ଅଧିକ। ତେଣୁ ଏଇ ଦୁଇଟି ମଧ୍ୟରେ ଉଡ଼ାଜାହାଜ ହେଉଛି ଓଜନିଆ, ଆଉ ସେ ଆକାଶ ଛତାଟି ସେ ହେଉଛି କମ୍ ଓଜନର, ହାଲକା। ତେଣୁ ଓଜନିଆ ଓ ହାଲକା। ଏଥର ପିଲାମାନେ ଦେଖ, ପୁଣି ଚିତ୍ର ଆସିଯାଇଛି, ଗୋଟିଏ ମାଙ୍କଡ଼ ଓ ତା ପାଖରେ ଗୋଟେ କଦଳୀ। ମାଙ୍କଡ଼ କଦଳୀ ଖାଇବାକୁ ଖୁବ୍ ଭଲ ଲାଗେ, ଭଲ ପାଏ, କିନ୍ତୁ ମାଙ୍କଡ଼ଟି ଓଜନିଆ ଆଉ କଦଳୀ ହାଲକା। ପିଲାମାନେ, ପୁଣି ଆସିଗଲା ତୁମର ମୂଷା ଆଉ ବିଲେଇ କଥା। ଦେଖ, ବିଲେଇ ଓଜନିଆ, ତା ତୁଳନାରେ ମୂଷା ହାଲକା। ଏବେ ଦେଖ ପିଲାମାନେ, ତୁମମାନଙ୍କ ପାଇଁ କ'ଣ ଆସିଲା। ତୁମ ଅଭ୍ୟାସ କାର୍ଯ୍ୟ ପୁସ୍ତିକାରେ ଏହା ଅଛି। ଧାଡ଼ିରେ ଥିବା ଜିନିଷର ଚିତ୍ର ମଧ୍ୟରୁ ଓଜନିଆ ଜିନିଷର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖ, ତୁମେ ଚିତ୍ର ତିନୋଟିକୁ ଦେଖ, ଗୋଟିଏ ପ୍ରଜାପତି, ଗୋଟିଏ ପତ୍ର ଓ ଗୋଟିଏ ମୂଷା। ତାହେଲେ କେଉଁଟି ଓଜନିଆ ତୁମେ ଏବେ ଠିକ୍ ଚିହ୍ନ ଦେଇଦେଲ। ମୂଷାଟି ଏ ତିନି ଜଣଙ୍କ ମଧ୍ୟରେ ଓଜନିଆ। ପ୍ରତି ଧାଡ଼ିରେ ଥିବା ଓଜନିଆ ଜିନିଷ ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଧାଡ଼ିର ଚିତ୍ରକୁ ତୁମେ ଲକ୍ଷ୍ୟ କର, କେଉଁଟି ତା ଭିତରୁ ଓଜନିଆ ହେବ ତୁମେ ଚିନ୍ତା କର। ଏବେ ଆମେ ଠିକ୍ ଚିହ୍ନ ଦେଇଦେବା। ଦେଖ ପିଲାମାନେ, ପ୍ରଥମ ଧାଡ଼ିରେ ସେ ମାଠିଆର ଓଜନ ଆର ଦୁଇଟି ଚିତ୍ର ଅପେକ୍ଷା ଅଧିକ ହେବ, ଆଉ ଦ୍ୱିତୀୟ ଚିତ୍ରରେ ଟ୍ରକର ଓଜନ ଅଧିକ ହେବ, ତେଣୁ ଠିକ୍ ଚିହ୍ନ ଦିଆଯାଇଛି। ଆମେ ଆଉ ଗୋଟିଏ ତୁଳନା ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରତ୍ୟେକ ଧାଡ଼ିର ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖ। ଧାଡ଼ିର ପ୍ରଥମ ଚିତ୍ର ସହ କେଉଁ ଚିତ୍ରଟି ସମାନ ତୁମେ ସେଠାରେ ଠିକ୍ ଚିହ୍ନ ଦେବ। ପ୍ରଥମ ଚିତ୍ରକୁ ପ୍ରଥମେ ଆଗ ତୁମେ ଦେଖ, ଗୋଟିଏ ମାଠିଆର ଚିତ୍ର ଦିଆଯାଇଛି। ଆଉ ତିନୋଟି ଚିତ୍ର ଭିତରୁ ସେ ପ୍ରଥମ ମାଠିଆର ପୁରା ଅବିକଳ ଚିତ୍ରଟି କେଉଁଠି ଅଛି ତୁମକୁ ଖୋଜିବାକୁ ପଡ଼ିବ। ଏହା ମଧ୍ୟ ଗୋଟିଏ ପ୍ରକାରର ତୁଳନା, ସମାନ ଜିନିଷର ତୁଳନା। ଦେଖ ପିଲାମାନେ, ମାଠିଆ ଚିତ୍ରକୁ ପ୍ରଥମ ଚିତ୍ର ସହ କେଉଁ ଚିତ୍ରଟି ସମାନ ଦେଖାଯାଉଛି। ତାପରେ ଆସିଗଲା ଗୋଟିଏ ପତ୍ର, ଆଉ ଗୋଟିଏ ଛୋଟ କଢ଼, ଆଉ ଗୋଟିଏ ଫୁଲ। ତିନୋଟି ଚିତ୍ର ପ୍ରଥମ ଦିଆଯାଇଛି। କେଉଁ ଚିତ୍ର ସେଇ ପ୍ରଥମ ଚିତ୍ର ସହ କେଉଁଟି ସମାନ ଏବେ ତୁମେ ଖୋଜି ବାହାର କର, ସେଇଠି ଆମେ ଠିକ୍ ଚିହ୍ନ ଦେଇଦେବା। ତାପର ଚିତ୍ରଟିକୁ ମଧ୍ୟ ଦେଖ, ଆକାର କିଛି ଚିତ୍ର ଦିଆଯାଇଛି, ତାହା କେଉଁ ଆଉ ତିନୋଟି ଚିତ୍ରର କେଉଁ ଚିତ୍ର ସହିତ ମିଶୁଛି ତୁମେ ଦେଖିକି ଚିନ୍ତା କର, ଆମେ ଠିକ୍ ଚିହ୍ନ ଦେବା। ଦେଖ ପିଲାମାନେ, ଏଇ ଯେଉଁ ମାଠିଆ, ପ୍ରଥମ ମାଠିଆଟି ସହ ଏଇ ମୁଁ ଯେଉଁଠାରେ ଠିକ୍ ଚିହ୍ନ ଦିଆଯାଇଛି ସେଇ ମାଠିଆଟି ପୁରାପୁରି ମିଶି ଯାଉଛି। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖ। ଦ୍ୱିତୀୟ ଚିତ୍ରରେ ଯେଉଁ ଦିଆଯାଇଥିଲା ତୁମମାନଙ୍କ ପାଇଁ କାମ, ତାକୁ ମଧ୍ୟ ଠିକ୍ ଚିହ୍ନ ଦିଆଯାଇଛି। ତୁମର ଉତ୍ତର ତୁମେ ମନେ ମନେ ଚିନ୍ତା କର। ତାପରେ ଦେଖ, ତୃତୀୟ ଚିତ୍ରରେ କେଉଁଟି ପୁରା ମିଶିଯାଉଛି ତାକୁ ମଧ୍ୟ ଠିକ୍ ଚିହ୍ନ ଦିଆଯାଇଛି। ତୁମେ ମଧ୍ୟ ଚିନ୍ତା କରି ସେଇଭଳି ଠିକ୍ ଚିହ୍ନ ଦେଇଦେବ। ଏଥର ଦେଖିବା ଆଉ ସେଇଭଳି ଅଛି, ଧାଡ଼ିରେ ଥିବା ପ୍ରଥମ ଚିତ୍ର ସହ ସମାନ ଚିତ୍ରକୁ ଠିକ୍ ଚିହ୍ନ ଦିଅ। ତାହେଲେ ପିଲାମାନେ, ତୁମେ ମନେ ମନେ ଟିକେ ଚିନ୍ତା କର, ତାର ଉତ୍ତର ଆମେ ଏବେ ଦେଖିବା। ଦେଖ ପିଲାମାନେ, ପ୍ରଥମ ଚିତ୍ର ସହ ପୁରାପୁରି ମିଶି ଯାଉଥିବା ଚିତ୍ରରେ ଠିକ୍ ଚିହ୍ନ ଦିଆଯାଇଛି। ତାପରେ ଦ୍ୱିତୀୟ ଚିତ୍ର ପାଖକୁ ଆସ। ଦ୍ୱିତୀୟ ଚିତ୍ରରେ ପୁରାପୁରି ମିଶି ଯାଇଥିବା ଚିତ୍ରକୁ ମଧ୍ୟ ଠିକ୍ ଚିହ୍ନ ଦିଆଯାଇଛି। ତୁମେମାନେ ଯାହା ଅନୁମାନ କରିଥିଲ ଠିକ୍ ଅଛି ତ? ତାହେଲେ ସମାନ ସମାନ ଜିନିଷକୁ ମଧ୍ୟ ଆମେ ତୁଳନା କରି ଜାଣିପାରିବା। ପିଲାମାନେ, ଆଜି ଆମେ ବସ୍ତୁ ଓ ଚିତ୍ରକୁ ତୁଳନା କରିବାର ଶିଖିଲେ। ପ୍ରଥମେ ଆମେ ରଙ୍ଗ ଅନୁସାରେ ବସ୍ତୁ ଆଉ ଚିତ୍ରକୁ ତୁଳନା କରେ। ରଙ୍ଗ ଅନୁସାରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଓ ଚିତ୍ରକୁ ଦେଖୁ।
ଆକାର ଅନୁସାରେ ମଧ୍ୟ ଆମେ ବସ୍ତୁ ଓ ଚିତ୍ରକୁ ତୁଳନା କରିପାରିବା। କାହାର ଆକାର ଖୁବ୍ ବଡ଼ ଓ କାହାର ଆକାର ସାନ। ଆକାର ଅନୁସାରେ ଆମେ ବସ୍ତୁକୁ ସଜେଇ ମଧ୍ୟ ପାରୁଛେ। ତାପରେ ଆମେ ଆଜି ପୁଣି ଓଜନିଆ ଓ ହାଲୁକାକୁ ତୁଳନା ଭାବରେ ନେଇ ବସ୍ତୁଗୁଡ଼ିକ ତୁଳନା କରିବା କଥା ମଧ୍ୟ ଜାଣିଲେ। ସମାନ ସମାନ ଚିତ୍ର ବା ବସ୍ତୁକୁ ଆମେ କିପରି ଚିହ୍ନିବା ସେ ବିଷୟରେ ମଧ୍ୟ କଥା ହେଲେ। ତାହେଲେ ଏସବୁ ତୁଳନା ବିଷୟରେ ତୁମେମାନେ ଚିନ୍ତା କରିବ ଓ ବସ୍ତୁ ଓ ଚିତ୍ରକୁ ତୁଳନା କରି ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିପାରିବ। ତାହେଲେ ପିଲାମାନେ, ତୁମେ ଯେଉଁ ହୋଲିର ଗୀତଟି ଗାଇଥିଲ ତାକୁ ଟିକେ ଏବେ ମନେ ପକାଇବା ଚାଲ। ପିଲାମାନେ, ସେଇ ଗୀତଟିକୁ ଆମେ ଆଉଥରେ ଅଭ୍ୟାସ କରିବା। ତୁମେମାନେ ଗୀତ ଅଭ୍ୟାସ କଲେ ତୁମମାନଙ୍କର ଭାଷା ବା କୌଣସି ଜିନିଷ କହିବାର ଅଭ୍ୟାସ ବଢ଼ିବ। ଚାଲ ପିଲାମାନେ, ଆମେ ସେଇ ଗୀତଟିକୁ ଆରମ୍ଭ କରିବା। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳିଯା। ହୋଲି ପରବର ମଜା, ଯାଅରେ ପିଲାଏ ରଙ୍ଗ ଖେଳିଯା। ରଙ୍ଗ ଖେଳିଯାରେ ବାଜୁଥିବ ଖାଲି ବାଜା, ଲାଲା ଲାଲା ବାଜୁଥିବ ଖାଲି ବାଜା, ହୋ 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 ବାଜୁଥିବ ଖାଲି ବାଜା। ରଙ୍ଗ ବେରଙ୍ଗର ମିଠା, ରଙ୍ଗ ବେରଙ୍ଗର ମିଠା, ସାଙ୍ଗରେ ଥିବ ରେ ରଙ୍ଗିନୀ ଥଣ୍ଡା, ସାଙ୍ଗରେ ଥିବ ରେ ରଙ୍ଗିନୀ ଥଣ୍ଡା। ରଙ୍ଗିନୀ ଥଣ୍ଡାରେ ଖାଉଥିବା ଖାଲି ମଣ୍ଡା, ଲାଲା ଲାଲା ଖାଉଥିବା ଖାଲି ମଣ୍ଡା, ହୋ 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 ଖାଉଥିବା ଖାଲି ମଣ୍ଡା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।